ଶୁଣ।
হ্যাঁ, রেডি করু, রেডি করু। আনন্দপুর উপখণ্ড হাসপাতালকে নিয়ে অনেক অভিযোগ এসেছে গো।
ମାଲ ମାଲ ସମସ୍ୟା ନେଇକି ଚାଲିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଚିକିତ୍ସାଳୟ। ଏଠି ନିୟମିତ ଡାକ୍ତର ଅଭାବ ସମସ୍ୟା ରହୁଛନ୍ତି, ଆଉ ପରୀକ୍ଷା ନିରୀକ୍ଷା ପାଇଁ ଆବଶ୍ୟକ ଯନ୍ତ୍ରପାତିର ମଧ୍ୟ ଏଠି ଅଭାବ ଅଛନ୍ତି। ହେଲେ ଡାକ୍ତରଖାନା ତ ଅଛନ୍ତି ନା?
ডাক্তার অভাব, যন্ত্রপাতির অভাব হলে তো হাসপাতাল চলবে না।
ନିୟମିତ ବ୍ୟବଧାନରେ ମରାମତି ଆଳରେ ଡାକ୍ତରଖାନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛନ୍ତି। ହେଲେ କେତେବେଳେ ଛାତରୁ ପ୍ଲାଷ୍ଟର ଖସି ଯାଉଛନ୍ତି, ଆଉ କଂକ୍ରିଟ ଖଣ୍ଡ ଖସିକି ରୋଗୀମାନଙ୍କ ପାଇଁ ବଡ଼ ବିପଦ ହେଉଛନ୍ତି। ହଁ, ବେଲେ ଇଞ୍ଜୁର୍ଡ ହେଲେ ଆମେ ଚିକିତ୍ସା କରିବୁ।
তো এরকম ভাঙা টাঙ্গা জিনিস পড়লে তো রোগীর জীবন মরণ সমস্যা।
ଅନେକ ସମୟରେ ଲିଫ୍ଟ ଅଚଳ ହେବାରୁ ଗୁରୁତର ରୋଗୀମାନେ ମଧ୍ୟ ପାହାଚ ଚଢ଼ିକି ଯିବା ଆସିବା କରୁଛନ୍ତି। ଆଉ ସେଠି ନିରାମୟ ଯୋଜନାରେ ମାଗଣା ଔଷଧ ସେବା ଅଛନ୍ତି, ହେଲେ ଡାକ୍ତର ବାହାରୁ ଔଷଧ କିଣିବା ପାଇଁ ଏକା ପରାମର୍ଶ ଦଉଛନ୍ତି। କଥାରେ ନାଇଁ କି ରାପ, ମାଗଣା ଔଷଧ ମିଳେ ବାହାରେ, ବିଶଲ୍ୟ କରଣୀ କାଟୁ ନ କରିବୁ ବୋଲେ।
ওটা নয় গো, ମାଗଣା ଔଷଧ କାଟୁ ନ କରେ, ବିଶଲ୍ୟ କରଣୀ ମିଳେ ବାହାରେ। আচ্ছা, অত সমস্যা মধ্যে রোগীরা ভীষণ হয়রান হয়ে থাকবে, বিভাগ কেন সমাধান করে না গো?
ଏବେ ଦିନେ ଜଣେ ଗୁରୁତର ରୋଗୀକୁ ସେଠୁ କଟକକୁ ସ୍ଥାନାନ୍ତରିତ କରାଗଲା। ହେଲେ ରୋଗୀକି 12 ଘଣ୍ଟା ଧରିକି ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ଏ କଥାଠୁ ଯିଏ ଶୁଣୁଛନ୍ତି ସେ ମୁଣ୍ଡରେ ଏକା ହାତ ଦଉଛନ୍ତି। ହେଲେ ଆମ୍ବୁଲାନ୍ସରେ ଘଣ୍ଟେ ନାହାନ୍ତି ନା?
যদি সেখানে অ্যাম্বুলেন্স ব্যবস্থা নয়, তবে তো রোগীর জীবন প্রতি বিপদ আসতেই পারে।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 108 ଆମ୍ବୁଲାନ୍ସ ଏକା ଅଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିର ମଧ୍ୟ ଆମ୍ବୁଲାନ୍ସ ସେବା ଅଛନ୍ତି। ହେଲେ କୌଣସି ରୋଗୀଙ୍କ ପାଇଁ ସେଗୁଡ଼ା କୌଣସି ଉପଲବ୍ଧ ହେଇପାରୁନାହାନ୍ତି। ହେଲେ କିନ୍ତୁ ଆମ୍ବୁଲାନ୍ସ ତ ଅଛନ୍ତି ନା?
এ নিয়ে স্বাস্থ্য বিভাগ তুরন্ত পদক্ষেপ নিতেই চাই, নাই তো স্বাস্থ্য সেবা সম্পূর্ণরূপে বিফল হবে গো।
ଏହା ହେଉଛନ୍ତି ସରକାରୀ ଚିକିତ୍ସାଳୟର ଗୋଟେ ନମୁନାରେ ବାପୁ। ରାଜ୍ୟରେ ଇନ୍ଦିଆ ଅନେକ ଚିକିତ୍ସାଳୟ ଥିବେ ଯୋଉଠିକି ଇନ୍ଦିଆ ଏକା ସମସ୍ୟା ଏକା ଚାଲିଥିବେ, ଯାହାଟାକି ଉତ୍ତମ ସ୍ୱାସ୍ଥ୍ୟ ସେବା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ରାଜ୍ୟ ସରକାର ଏସବୁର ତୁରନ୍ତ ସମାଧାନ କରିବା ଉଚିତ। କଥାରେ ନେଇକି ରାପ, ସ୍ୱାସ୍ଥ୍ୟ ସେବା ଏଠି ମୁରଲୀଧର ଉଦ୍ଧାର କର ଏ ଭୀଷଣ ଜ୍ୱର ବୋଲେ।
ওটা নয় গো, স্বাস্থ্য সেবা এଠି ভীষণ জ্বর, উদ্ধার কর হে মুরলীধর।